ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ନେଇ ଚାଲିଛି ରାଜନୈତିକ ବୟାନବାଜି। ଏହି ପ୍ରସଙ୍ଗରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ କାହିଁକି ସରକାର ଭାଙ୍ଗିବେ, କାହିଁକି ଏତେ ପଇସା ଖର୍ଚ୍ଚ କରିବେ, କେନ୍ଦ୍ର ସହ ଏକା ସଙ୍ଗେ ନିର୍ବାଚନ ହେବା କଥା। ଆଗୁଆ ନିର୍ବାଚନ କଲେ ଅଯଥା ପଇସା ଖର୍ଚ୍ଚ ହେବ, ଦୀର୍ଘ ସମୟ ପାଇଁ ଉନ୍ନତିମୂଳକ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ। ତେବେ ବିଜେପି ସବୁବେଳେ ପ୍ରସ୍ତୁତ ଅଛି। ସେପଟେ ଏହି ପ୍ରସଙ୍ଗରେ ଜବାବରେ ବିଜେଡି ନେତା ଅମର ଶତପଥୀ କହିଛନ୍ତି ଯେ ଆଗୁଆ ନିର୍ବାଚନ ହେବ କି ନାହିଁ ସେ ନିଷ୍ପତ୍ତି ଦଳ ସୁପ୍ରିମୋ ନେବେ। ଆମେ ଲୋକଙ୍କ ସହ ଅଛୁ, ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛୁ।
ରାଜ୍ୟ ସରକାର କାହିଁକି ଛାନିଆ ହେଇକି ଆଗରୁ ଭାଙ୍ଗିବେ ମୁଁ ଜାଣିନି। କାହିଁକି ପଇସା ଖର୍ଚ୍ଚ କରିବେ ଅଯଥାରେ? 5 ବର୍ଷରେ ଆମର ତ କେନ୍ଦ୍ର ରାଜ୍ୟରେ ମିଶିକି ହେଉଛି, ସେଥିରେ ଏକା ସାଙ୍ଗରେ ନିର୍ବାଚନ ହେଲେ ଦେଶର ବହୁତ ଅଯଥା ସମୟ ଗୁଡ଼ା ଯିବ ଆଚରଣ ବିଧି ନାଁରେ, ଆଉ ପଇସା ଖର୍ଚ୍ଚ ହେବ, ଡେଭଲପମେଣ୍ଟ କାମ ବ୍ୟାହତ ହେବ। ରାଜ୍ୟ ସରକାର ଏପରି କରିବାଟା ଅତ୍ୟନ୍ତ ଜଘନ୍ୟ, ଏଇଟା ଠିକ୍ ନୁହଁ। କାହିଁକି ଏତେ ରାଜ୍ୟ ସରକାର ଛାନିଆ ହେଉଛନ୍ତି? ଆମେ ସବୁ ସମୟ ପ୍ରସ୍ତୁତ ଅଛୁ, କିନ୍ତୁ ଏଇଟା ଗୋଟେ ଦେଶର ଏକ୍ସଚେକର ଉପରେ ଅଯଥା ବୋଝ, ଆଉ ଦୀର୍ଘ ସମୟ ଧରିକି ଆଚରଣ ବିଧି ନାଁରେ ବିକାଶମୂଳକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ, ଏଇଟା ମୋଟେ ସ୍ପୃହଣୀୟ ନୁହେଁ।
ସେ ସମ୍ପର୍କରେ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ନିର୍ବାଚନ ତ ଆସନ୍ନ ହେଇଛି, ତେଣୁ କେବେ ନିର୍ବାଚନ ହେବ, କ'ଣ ହେବ, ଏ ସମସ୍ତ ଯେଉଁ ଘଟଣା ତାକୁ ଦଳର ସଭାପତି ନିଷ୍ପତ୍ତି କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ କମିଶନ ପାଖକୁ ଯିବ। କିନ୍ତୁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ବଜାୟ ରଖିଛି। ନିର୍ବାଚନ ଆଗୁଆ ହେଉ ବା ନିର୍ଦ୍ଧାରିତ ସମୟରେ ହେଉ, ଲୋକଙ୍କ ସମସ୍ୟା ସାଙ୍ଗରେ ଆମେ ଯେହେତୁ ଯୋଡ଼ି ହେଇକିରି ଅଛୁ, ସେଥିରେ ଲୋକଙ୍କ ସମର୍ଥନ ଏବଂ ଜନାଧାର ଯାହା ଆମର ଅଛି ସେ ଆମର ପୁଞ୍ଜି ହେଇ ରହିବ। ବିରୋଧୀ ଯିଏ ଅପ୍ରସ୍ତୁତ ଅଛନ୍ତି ସବୁବେଳେ ଅପ୍ରସ୍ତୁତ ରହିବେ, ଏଥିରେ ଆଉ ବିଶେଷ କ'ଣ ଅଛି? ନିର୍ବାଚନ ନିର୍ଦ୍ଧାରିତ ସମୟ ହେଲେ ବି ଓଡ଼ିଶାର ଯେଉଁ ବିରୋଧୀ ଦଳର ସ୍ଥିତି ଯାହା ଅଛି, ସେମାନେ ସେ ସ୍ତରକୁ ଆସିପାରୁନାହାନ୍ତି।